ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଆଜି ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ବ୍ଲଗ୍ ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ନେଇ। ଆଜି ମୁଁ ପହଞ୍ଚି ଯାଇଛି ଏଠି ଆମର ପାଖ ପଡ଼ୋଶୀ ଘରେ। ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ହଁ ପିଲାମାନେ, ଆଜି ରାକ୍ଷୀ ବାନ୍ଧିବ? ଆଚ୍ଛା, ବହୁତ ବଢ଼ିଆ ପିଲା ତମେମାନେ। ରାକ୍ଷୀ ବାନ୍ଧିବ। ଆଜି ତୁମର ଭିଡ଼ିଓ ଆଜି ତିଆରି କରିବା। ଆମର ଦର୍ଶକ ବନ୍ଧୁମାନେ ଦେଖିବେ, ବହୁତ ଖୁସି ହେବେ। କ'ଣ ପିଲାମାନେ କୁହ ଆଉ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆଜି କ'ଣ ଦିନ ଆଜି?
ରାକ୍ଷୀ ପୂର୍ଣ୍ଣିମା।
ଆଜି କ'ଣ ଝିଅ?
ରାକ୍ଷୀ ପୂର୍ଣ୍ଣିମା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ। ତମର କେତୋଟି ଭାଇ?
ଗୋଟେ।
ଏଇ ଦେଖିଲ, ଇଏ ଗୋଟିଏ ଭାଇ। ଆଉ ଇଏ କେତୋଟି ହେଲେ? କେତୋଟି ଭାଇ ତମର?
ଦିଟା।
ଦିଟା ଭାଇ। ନା କହିଲ ତମ ଭାଇ ନା, ବଡ଼ ଭାଇ ନା?
ଜଗନ୍ନାଥ।
ଆଉ ସାନ ଭାଇ?
ଭଳିଆ।
ତମ ନା କ'ଣ ବାବୁ?
ଭଳିଆ।
ଆଚ୍ଛା ହଉ, ତମ ନା କ'ଣ ବାବୁ?
ଜଗନ୍ନାଥ ନାୟକ।
ଆଚ୍ଛା, ରାକ୍ଷୀ ସବୁ ରେଡ଼ି ହେଇଗଲେଣି ସବୁ ବାନ୍ଧିବା ପାଇଁ। ଆଉ ଟିକେ ରାକ୍ଷୀ ବାନ୍ଧିବା ଆରମ୍ଭ କଲ ଝିଅ। କେମିତି ରାକ୍ଷୀ ବାନ୍ଧିବା ଆମେ ଦେଖିବା। ସବୁ ଦର୍ଶକ ବନ୍ଧୁମାନେ ଆମର ଦେଖିବେ ୟୁଟ୍ୟୁବର।
ଏଇଟା।
ଏଇ ରାକ୍ଷୀ ପୂର୍ଣ୍ଣିମା ବହୁତ ଆମର ଗାଁ ଗହଳିରେ ଏଇ ଛୋଟ ଛୋଟ ପିଲାମାନେ ସବୁ ରାକ୍ଷୀ ବାନ୍ଧୁଛନ୍ତି। ବହୁତ ଖୁସି ସେମାନଙ୍କର ମନରେ। ଆପଣମାନେ ଦେଖୁଛନ୍ତି। ଆଉ ବାବୁ ଟିକେ ଚାହିଁଲ ଏପଟୁ, ତମେ ଚାହଁ ଏପଟୁ। କ'ଣ ତମ ଭଉଣୀକି ରାକ୍ଷୀ ବାନ୍ଧିଲେ ଦବ? କେତେ ପଇସା ଦବ? 20 ଟଙ୍କା ଦବ। ଆଉ ତମ ଭଉଣୀ ଯଦି କୋଉଠି ଖସି ପଡ଼ିବ, ଉଠେଇବ ତାକୁ, ସାହାଯ୍ୟ କରିବ? ଆଚ୍ଛା, କେଉଁ କ୍ଲାସ୍ରେ ତମେ ପାଠ ପଢ଼ୁଛ? ଚତୁର୍ଥରେ। କେଉଁ କ୍ଲାସ୍ ପାଠ ପଢ଼ୁଛ ଝିଅ? ତମେ କେଉଁ କ୍ଲାସ୍ ପଢ଼ୁଛ? ଦ୍ୱିତୀୟ କ୍ଲାସ୍ରେ ପଢ଼ୁଛ। ଆଜି ରାକ୍ଷୀ ବନ୍ଧନ ସ୍କୁଲ ଯାଇନା, ଆଜି ଭାଇ ପାଇଁ ରାକ୍ଷୀ ବାନ୍ଧିବା ପାଇଁ ଘରେ ଅଛ। ବହୁତ ସୁନ୍ଦର ଭାବରେ ରାକ୍ଷୀ ପିନ୍ଧଉଛି ଝିଅଟି, ଦେଖନ୍ତୁ ଆପଣମାନେ। କେତେ ପଇସା ଝିଅ ତମକୁ ଦେଲେ ଭାଇ? ତମ ପଇସାଟା ଟିକେ ଦେଖେଇଦେଲ। କ'ଣ କରିବ ଏଇ ପଇସା? କ'ଣ କରିବ ନେଇକି? କ'ଣ ଖାଇବ କିଣିକିରି? କୁରକୁରି ଖାଇବ? ଏଇ ଭାଇଙ୍କ ରାକ୍ଷୀ ପଇସାରେ କୁରକୁରି ଖାଇବ? ଠିକ୍ ଅଛି। ଟିକେ ତମ ରାକ୍ଷୀ ଦେଖିଆ ଦେଖେଇଦେଲ ବାବୁ। ହାତ ରାକ୍ଷୀ ଟିକେ, ହାତ ଟିକେ ରାକ୍ଷୀ ଦେଖେଇଦେଲ।
କୁନି ପିଲାଟି ଆମର ରାକ୍ଷୀ ଭିଡ଼ିଛନ୍ତି। କ'ଣ ତମ ନାଁ? ବଳିଆ। ଆଚ୍ଛା, ବହୁତ ବଢ଼ିଆ ସୁନ୍ଦର ରାକ୍ଷୀ ପିନ୍ଧିଛନ୍ତି ଆମର ଦର୍ଶକମାନଙ୍କୁ। ଆଚ୍ଛା ପିଲାମାନେ, ଆଜି କ'ଣ ଦିନ? ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିଲ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ି ସାରିଲଣି? ତମ ରାକ୍ଷୀ ଦେଖିବା ଟିକେ, ତମ ରାକ୍ଷୀ ବାବୁ। ଆରେ ବା, ବଢ଼ିଆ ରାକ୍ଷୀ ତମେ ପିନ୍ଧିଛ। ଆଉ ଦାମୀ ଦାମୀ ରାକ୍ଷୀ ସବୁ ପିନ୍ଧିଛ। ତମ ଭଉଣୀ ସବୁ ପିନ୍ଧେଇ ଦେଇଛନ୍ତି। ଆଉ କେତେବେଳୁ ପିନ୍ଧିଲଣି? ଅଧଘଣ୍ଟା ହେଇଗଲାଣି। ଆଉ କ'ଣ ଭଉଣୀକି ଦେଲ ରାକ୍ଷୀ ବଦଳରେ ଦେଇଛ କ'ଣ ଟିକେ କହିଲ?
ମୋ ଭଉଣୀକୁ 100।
100 ଟଙ୍କା ଦେଇଛ। ତମେ କ'ଣ ଦେଲ ବାବୁ? କେତେ ଟଙ୍କା ଦେଇଛ? 10 ଟଙ୍କା ଦେଇଛ। ବଢ଼ିଆ ପିଲା। ତମ ନାଁ ଟିକେ, ପରିଚୟ ଟିକେ ଦେଲ। ତମ ନାଁ କୁହ, ସମ୍ପୂର୍ଣ୍ଣ ନାଁ କୁହ। ଆଉ ଘର ତମର କେଉଁ ଗାଁ? ଆଚ୍ଛା, ଠିକ୍। କେଉଁ କ୍ଲାସ୍ରେ ପଢ଼ିଲଣି? ବଡ଼ ହେଲେ ତମେ କ'ଣ ହବ କହିଦେଲ ଟିକେ। କଲେକ୍ଟର ଜଣେ ହବ। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ ଆଜି ମନେ ରହିବ ତମେ ଜଣେ କଲେକ୍ଟର ହବ ବୋଲି। ଠିକ୍ ଅଛି। ତମ ନାଁ ବାବୁ ଟିକେ କହିଲ।
ମୋ ନାଁ ଅମିତ କୁମାର ନାୟକ।
ବାପାଙ୍କ ନାଁ?
ବାପାଙ୍କ ନାଁ ନିରଞ୍ଜନ ନାୟକ।
ଆଉ ଘର କେଉଁଠି ତମର?
ଘର ଗୁଣଦେଇ।
କ'ଣ ତମ ଜିଲ୍ଲା?
ଆମ ଜିଲ୍ଲା ଢେଙ୍କାନାଳ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ ଗୋଟେ କହିଲ ଭଲ କଥା ଗୋଟେ, କ'ଣ ଭବିଷ୍ୟତରେ ବଡ଼ ହେଲେ ତମେ ହବ ପାଠ ପଢ଼ି?
ମୁଁ ପାଠ ପଢ଼ିକି ଚାହୁଁଛି ଗୋଟେ ପୁଲିସ ଅଫିସର ହେବି।
ପୋଲିସ ଅଫିସର ହବ? ହଉ, ବହୁତ ବଢ଼ିଆ ପିଲା ତମେ। ଆଉ ତମ ରାକ୍ଷୀଟା ଟିକେ ଆଉଥରେ ଦେଖେଇଦେଲ। ଦୁଇ ଜଣ ଯାକ ଏକାଠି ଏକାଠି ରାକ୍ଷୀ ଦେଖିଦିଅ। ନାଇଁ, ସେମିତି ଯେମିତି ଦେଖାଉଥିଲ ଏମିତି। ହଁ, ଟିକେ ଜୟ ଜଗନ୍ନାଥ, ଜୟ ଓଡ଼ିଶା କୁହ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହାପି ରାକ୍ଷୀ ପୂର୍ଣ୍ଣିମା କୁହ।
ହାପି ରାକ୍ଷୀ ପୂର୍ଣ୍ଣିମା।
ବହୁତ ଧନ୍ୟବାଦ। ପିଲାମାନଙ୍କ ହାତରେ ବଢ଼ିଆ ବଢ଼ିଆ ରାକ୍ଷୀ ଆଜି ଆପଣମାନେ ଦେଖିପାରୁଛନ୍ତି ଏ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ନିହାତି କମେଣ୍ଟ କରିବେ। ନୂଆ କରି ଯଦି ଆମର ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ ଟିକେ କହିଦିଅ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।